ଧାରା, ଧାରା, ଫୋକସ୍ ଧାରା, ଫୋକସ୍। ଅମ୍ବର ସାର୍ ଯୋଉ କାମ ଯେମିତି କରିବା ପାଇଁ କହିଛନ୍ତି, ଠିକ୍ ସେମିତି କର। ଏସବୁରେ ଡିଷ୍ଟ୍ରାକ୍ଟ ହନି। ଫୋକସ୍, ଫୋକସ୍, ଫୋକସ୍ ଧାରା। କେହି ଦେଖିବା ପୂର୍ବରୁ ମତେ ଏଠୁ ଶୀଘ୍ର ବାହାରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ବାସ୍ ଗୋଟେ କଥା ମନେ ରଖିବ, ଏ କଥା ଯେମିତି ଘରେ କେହି ବି ନ ଜାଣନ୍ତୁ, ସ୍ପେଶାଲି ସେ ଇନ୍ଦ୍ରାଣୀ ଦେବୀ ଆଉ ରାଧେ, କାହିଁକି ନା ସେମାନେ ଦି ଜଣ ମିଶିକି ଅଛନ୍ତି, ଏକ ହେଇକି ଅଛନ୍ତି ସେମାନେ।
ଭାଇନା, ଏଇ ବ୍ୟାଗ୍ ଭିତରେ ଅମ୍ବର ସାର୍ଙ୍କ ପୁରୁଣା ସ୍ୱେଟର ଗୁଡ଼ା ଅଛି। ଆଜି ମୁଁ ଯେତେବେଳେ ମନ୍ଦିର ଆଡ଼ୁ ଆସୁଥିଲି, ଦେଖିଲି ମନ୍ଦିର ବାହାରେ ବହୁତ ଭିକାରୀ ମାନେ ବସିଛନ୍ତି। ତ ମୁଁ ଭାବିଲି ଏ ସ୍ୱେଟର ଗୁଡ଼ା ନେଇକି ତାଙ୍କୁ ଦେଇଦେବି, ତାଙ୍କୁ ଥଣ୍ଡାରୁ ଟିକେ ରକ୍ଷା ମିଳିଯିବ ନା।
ରାଧେଶ୍ୟାମ, ରାଧେଶ୍ୟାମ, ଏତେ ରାତିରେ?
ଭାଇନା, ଆପଣ ବି ନା, ଥଣ୍ଡା ତ ରାତିରେ ହିଁ ପଡ଼େ ନା। ଏବେ ଦେଇଦେଲେ ସେମାନେ ନା ବହୁତ ଖୁସି ହେବେ। ଆଉ ସେମିତିରେ ବି ଏ ଦାନ ପୁଣ୍ୟ କାମରେ ରାତି ଦିନ କ'ଣ, ଏମିତି କାମରେ ଜମା ଡେରି କରିବା ଠିକ ନୁହେଁ। ବିଚରା ସେ ଲୋକମାନେ ମନ୍ଦିରରୁ ଟିକେ ଭିକ ମିଳିଲେ ଖାଇ ଦଉଛନ୍ତି, ଫୁଟପାଥରେ ହିଁ ଶୋଇଯାଉଛନ୍ତି। ଆମ ଦ୍ୱାରା ଯାହା ହେଇପାରିବ ଆମେ ତାଙ୍କ ପାଇଁ କରିବା ଉଚିତ ନା? କୁହନ୍ତୁ, ମୁଁ କ'ଣ ଭୁଲ କହୁଛି? ଭାଇନା, ଆପଣ ଗୋଟେ କାମ କରନ୍ତୁ, ଆପଣ ୟାକୁ ନେଇଯାଆନ୍ତୁ। ଗଳି ପଛରେ ଯୋଉ ମନ୍ଦିର ଅଛି, ସେ ଭିକାରୀ ମାନେ ସେଇଠି ହିଁ ଅଛନ୍ତି, ତାଙ୍କୁ ବାଣ୍ଟି ଦେଇକି ଆସିବେ। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ରାଧେଶ୍ୟାମ, ରାଧେଶ୍ୟାମ, ଇଏ କି କଥା? ତମେ ଯେତେବେଳେ ମନସ୍ଥ କରୁଛ ସେମାନଙ୍କୁ ଦବ ବୋଲି।
ଆପଣ ତାଙ୍କୁ ନେଇପାରିବେ।
ଧାରା, ତମେ ମୋ କଥା ଟିକେ ମନ ଧ୍ୟାନ ଦେଇକି ଶୁଣ। ତମେ ସାଧନାକୁ ନେଇକି କୋଉ ଗୋଟେ ହୋଟେଲକୁ ଯାଅ, ଆଉ ତମେ ବି ତାଙ୍କ ସାଙ୍ଗରେ ସେଇଠି କିଛି ଦିନ ପାଇଁ ରହିଯାଅ।
ଆଉ ଅମ୍ବର ସାର୍, ଆପଣ?
ମୋ ବିଷୟରେ ତମେ ଚିନ୍ତା କରନି।
ତୁମକୁ ମୋ ରାଣ। ସୋ that କାହାକୁ ଆମ ଉପରେ ଯେମିତି ସନ୍ଦେହ ନ ହଉ। ମୋତେ ଲାଗୁଛି କାଲି ବୋଧେ ଟିକେ ଅଧିକା ହେଇଯାଇଥିଲା, ସେଇଥିପାଇଁ ମୁଣ୍ଡଟା କେମିତି କେମିତି ଗୋଟେ ଲାଗୁଛି, ହ୍ୟାଙ୍ଗଓଭର ହେଇଯାଇଛି। ହେଲେ କାଲି ରାତିରେ କ'ଣ ହେଇଥିଲା ମୋର ତ କିଛି ମନେ ପଡ଼ୁନି। ମୁଁ ତ ବସ୍ତିରେ ଥିଲି, ହେଲେ ଏଠିକି ଆସିଲି କେମିତି? ନା, କିଛି ମନେ ପଡ଼ୁନି ମୋର।
ତମକୁ କ'ଣ ଲାଗୁଛି ଆମେ କିଛି ଜାଣିପାରିବୁନି?
କ'ଣ ଇଏ, ତୁ କ'ଣ କହିବାକୁ ଚାହୁଁଛୁ?
ସତ ଆଉ ମିଛ ଭିତରେ ଥିବା ଫରକ କେବଳ ଗୋଟେ ମା ହିଁ ଜାଣିପାରେ।
ଅବଶ୍ୟ ଏକଥା ସତ ଯେ ମୋ ଆଖି ଟିକେ ଦୁର୍ବଳ, ହେଲେ ଏତେ ଦୁର୍ବଳ ନୁହେଁ ଯେ ମୁଁ କିଛି ଦେଖିପାରୁନି। ଅନ୍ଧ ବୋଲି ଭାବନି ମୋତେ।
ଆରେ ମୁଇଁ କିଛି ଗୋଟେ ଝାମଲା କରିଦେଇଛେ କାହିଁ ସେ, ମୁଇଁ କାଣା କଲି? ଜେଜେମା, ଇଏ ମୁଁ କ'ଣ କଲି?
ତୁ ସେ କାମ କରିଛୁ ଯାହା ଆମେ କେବେ ଭାବିନଥିଲୁ।
ଆପଣ ବହୁତ ଚେଷ୍ଟା କଲେ ସତକୁ ଲୁଚେଇବା ପାଇଁ, ହେଲେ ଯେତେ ଚେଷ୍ଟା କଲେ ବି ସତ କେବେ ଲୁଚେନି। ଆଉ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିଗଲା।
ଜଗୁ ଦାଦା ପଇସା ପତର ହିସାବ କରିକି ମୋତେ ଇନକେ ପଠାଇଥିଲା, ଗୋଟେ ପ୍ଲାନ୍ ବି କରିଥିଲା, ହେଲେ ସେଇଟା ବି ହାତରୁ ଗଲା। ହେଲେ ଇମାନେ କେମିତି ଜାଣିଲେ ମୁଇଁ ଅମ୍ବର ସିଂଦେଓ ନୁହେଁ ବୋଲି? ଇମାନେ ତ ମୋତେ ମାରି ମାରି ଦରମରା କରିଦେବେ।
କ'ଣ ହେଲା? ଚୁପ୍ କ'ଣ ପାଇଁ ରହିଲୁ?
କୁହନ୍ତୁ ସତ କ'ଣ ଏବେ ଆପଣ ଆମ ସମସ୍ତଙ୍କୁ କୁହନ୍ତୁ।
ମୁଁ ଜାଣିଛି ତମେ ମୁହଁ ଖୋଲିବ ମାନେ କେବଳ ମିଛ ହିଁ କହିବ, କିନ୍ତୁ ଭାଇ ମିଛ କହିବାକୁ କିଛି ଲାଭ ନାହିଁ, କାରଣ ସତ କ'ଣ ଆଉ ମିଛ କ'ଣ ସେଇଟା ସମସ୍ତେ ଜାଣିସାରିଲେଣି।
ଏବେ ଆପଣଙ୍କ ସବୁ ପ୍ଲାନ୍ ଧରା ପଡ଼ିସାରିଛି।
ତାହେଲେ ମୋତେ ଡାଉଟ୍ କରିବ।
ଏଇଟା ଏମିତି କି କାଗଜ ଯାହାକୁ ରାଧେ ଧୂପକାଠିର ଖୋଳ ଭିତରେ ସାଇତିକି ରଖିଛି? ନିଶ୍ଚୟ କିଛି ଗୋଟେ ଅର୍ଜେଣ୍ଟ ଡକୁମେଣ୍ଟ ହେଇଥିବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାନୀ, ଏ ତମେ ହଠାତ୍ ମୋ ରୁମରେ କ'ଣ କରୁଛ?
ମୁଁ ନାଇଁ ନାଇଁ, ମାନେ ଆରେ ଧୂପ ଦେବା ପାଇଁ ଆସିଥିଲି। ମୁଁ ପୂଜା କରିବା ପାଇଁ ଯାଉଥିଲି ତ, ସେଥିପାଇଁ ସେସବୁ ଜିନିଷ ତ ତୋ ପାଖରେ ଥାଏ। ହଁ, ସେଥିପାଇଁ ଭାବିଲି ତୋ ପାଖରେ ମିଳିଯିବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଏ ଲଙ୍କାରେ ହରି ଶବ୍ଦ। ହେ ହରି ରକ୍ଷା କର। ଏ ନାନୀ, ତେମେ ଆପଣ କେବେଠୁ ଏ ପୂଜା ପାଠରେ ବିଶ୍ୱାସ କଲଣି?
ଯେତେବେଳେ ମୁଁ ଦେଖିଲି ତୋ ଭଳି ପାପୀ ଏତେ ପାପ କଲା ପରେ ବି ଦଣ୍ଡ ପାଉନି, ଠିକ୍ ସେତେବେଳେ ମୁଁ ଭାବିଲି ମୁଁ ବି ଟିକେ ପୂଜା ପାଠ କରିଦିଏ ନା କ'ଣ?
ହଁ ହଁ, ଠିକ ଠିକ, ଏକଦମ କରେକ୍ଟ କଥା। କାହିଁକିନା ତେମେ ଆପଣ ମୋ ଠାରୁ ଯେତେ ଅଧିକା ପାପ କଲଣି, ତା ପାଇଁ ପୂଜା ପାଠର ନିହାତି ଆବଶ୍ୟକତା ରହିଛି। ହୁଁ, ସେଇଥିପାଇଁ କଥାରେ ଅଛି, ଏ ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଯାଚିଲେ ତୁମକୁ ନ ଶୁଣ ତୁମେ ଭଗବାନ। ଧୂପକାଠି ପ୍ୟାକେଟରେ ତ ମୁଁ ସେ କାଗଜଟାକୁ ଲୁଚେଇକି ରଖିଛି। ଏ ରଙ୍ଗ ବଦଳୁଥିବା ନାନୀ ଆଗରେ ଏବେ ଯଦି ମୁଁ ଧୂପକାଠି ବାହାର କରିବି, ତାହେଲେ ତ ବହୁତ ଅସୁବିଧା ହେଇଯିବ। ନା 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 ନା
ନା ନା, କ'ଣ ପାଇଁ? ତୋର ମନା କରିବାର ମାନେ କ'ଣ?
ଆପଣ କ'ଣ ଭାବିଥିଲେ ଅମ୍ବର ଭାଇ, ଆପଣ ଆମମାନଙ୍କ ପାଇଁ ଗୋଟେ ସିକ୍ରେଟ ବ୍ୟାଚଲର୍ସ ପାର୍ଟିର ପ୍ଲାନ୍ କରିବେ ଆଉ ଆମେମାନେ କେହି କିଛି ବି ଜାଣିପାରିବୁନି?
ଭାଇ, you are great.
ଇ ବଚ୍ଚା ପାର୍ଟି କାଣା ଦିମାଗର ଦହିବରା ହେଇଯିବା। ଇମାନଙ୍କର କଥା ଶୁଣିକରି ଓ ଇଚ୍ଛା ତ ହଉଛେ ମୋଟା ପିଟି ଦେବି।
ଭାଇ, ସବୁଥର ଆମେ ତମ ପାଇଁ ସରପ୍ରାଇଜ ପ୍ଲାନ୍ କରୁ, କିନ୍ତୁ ଭାଇ ତମେ ଏଥର ଏତେ ବଢ଼ିଆ ପ୍ଲାନ୍ କଲ, ୱାଓ।
ସତରେ ଅମ୍ବର, ତୁ ଏ ପିଲାମାନଙ୍କୁ କେତେ ଭଲ ପାଉଛୁ, ଏମାନଙ୍କ ପାଇଁ କେତେ ସବୁ କରୁଛୁ।
ଆରେ ଏମିତି କ'ଣ ଦେଖୁଛନ୍ତି ଯେମିତି କିଛି ଜାଣି ହିଁ ନାହାନ୍ତି? ବ୍ୟାଚଲର୍ସ ପାର୍ଟି ପ୍ଲାନ୍ କରିଛନ୍ତି ତ ସେଇଟା ମାନିଯିବାର ପ୍ରୋବ୍ଲେମ କ'ଣ?
ଅଛି ତ, ତୁ ଦେଖ, ଭଲ ଭାବରେ ଦେଖ, ଦେଖ ଭଲ ଭାବରେ।
ଆରେ ମୁଁ କହୁଛି ମାନେ ନାହିଁ, ଧୂପକାଠି ନାହିଁ।
ଅଛି କହିଲି ନା?
ଆଉ ନାହିଁ କହୁଛି ପରା।
ମତେ ଦେଖିବା ପାଇଁ ଦେ, ଆଣ, ମୁଁ ନିଜେ ଦେଖୁଛି।
ଆରେ ଆରେ, ଇଏ କ'ଣ କରୁଛ?
ମତେ ଦେଖିବା ପାଇଁ ଦେ, ମତେ ଦେଖିବା ପାଇଁ ଦେ।
ରୁହ ରୁହ, ଆରେ ଇଏ କ'ଣ କରୁଛ? ହେ କୃଷ୍ଣ, କାହା ପର୍ସନାଲ ଜିନିଷ ଏମିତି ଜବରଦସ୍ତି ଦେଖିବା ଠିକ ନୁହଁ।
ହେଇ, ଏଟା ମୋ ଘର, ମୋ ଘରେ ମୁଁ ଯାହା ଚାହିଁବି ଯାହା ଦେଖିବି, ତୁ କିଛି କହିପାରିବୁନି। ମୁଁ ଦେଖୁଛି।
ଆରେ ନାନୀ, ତମେ ଇଏ କ'ଣ କରୁଛ? ଆରେ ଇଏ କି ଜବରଦସ୍ତି?
ଆରେ ଛାଡ଼େ, ମୁଁ ଦେଖୁଛି।
ନାଇଁ ନାଇଁ ନାଇଁ, ମୁଁ ଛାଡ଼ିବିନି। ଆରେ ଏଇଟା ମୋ, ଆରେ ଏଇଟା ମୋ ଇଚ୍ଛା।
ଆରେ ଏଇ ତ ଧୂପକାଠିର ପ୍ୟାକେଟ। ମତେ ମନା କରୁଥିଲୁ କ'ଣ ପାଇଁ? ହଁ, ମାମୁଲି ଗୋଟେ ଧୂପକାଠି ତୁ ମତେ ଦେଇପାରିବୁନି? ଆଉ ତୁ ମୋ ପାଇଁ କ'ଣ କରିପାରିବୁ ଯେ?
ଓହୋ ନାନୀ, ତମେ ବୁଝୁନ କାହିଁକି? ସେ ପ୍ୟାକେଟରେ କିଛି ନାହିଁ।
କିଛି ନାହିଁ? ଠିକ ଅଛି, ମୁଁ ନିଜେ ଦେଖିନେବି, ତୁ ଚିନ୍ତା କରନା।
ଓ, ଚିନ୍ତା କରିବିନି କେମିତି? ସବୁ ପେପର ତ ତାରି ଭିତରେ ଅଛି। ଆଉ ଇଏ ଦେଖିନେଲେ ସବୁ ଗଡ଼ବଡ଼ ହେଇଯିବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ପ୍ରଭୁ ବଞ୍ଚେଇ ଦିଅ। ଏ ନାନୀ, ରହିଯା ରହିଯା ରହିଯା, ନିଅ ଏଇ ଧୂପକାଠିଟା ନିଅ। ଏଇ ଧୂପକାଠିଟା ଦେଲେ ଭଗବାନ ବହୁତ ତୃପ୍ତ ହେଇଯିବେ, ତମର ସବୁ ପାପ ଧୋଇଯିବ। ହଁ, ଏଇ ଧୂପକାଠିଟା ନିଅ।
ଆରେ, ସେ ପ୍ୟାକେଟରେ ଅସୁବିଧା କ'ଣ?
ଆରେ ଏଇଟା କଳା ଯାଦୁ ବାଲା ଧୂପକାଠି, ଏଇଟା ଘରେ ଜଳା ଯାଏନି। ଦିଅ ଦିଅ ନିଅ, ଏଇଟା ଧର। ଆରେ ଏଇଟା ଜାଳିଲେ ଭୂତ ମାନେ ପୁରା କିଳକିଳା ରାବ କରିକି ଏ ଘର ସାରା ବୁଲିବେ, ହଇରାଣ କରିବେ ବହୁତ।
ଏ ଟୋକା ମତେ ବୋକା ବନେଇକି ଚାଲିଗଲା। ନା, ସେ ପ୍ୟାକେଟ ଭିତରେ ନିଶ୍ଚୟ କିଛି ପେପର ରହିଛି, ସେଇଥିପାଇଁ ରାଧେ ଏମିତି ରିଆକ୍ଟ କରୁଛି। ବଟ୍ ସେ ପେପରଟା କି ପେପର?
ହଁ ହଁ ହଁ।
ଆରେ ଆରେ, ତମେ ମାନେ କ'ଣ କଥା ହଉଛ ମତେ ଟିକେ କୁହ। ଇଏ ବଚ୍ଚେ ବଚ୍ଚେ, ଆରେ କ'ଣ ସେ ପାର୍ଟି?
ଜେଜେମା, ମୁଁ କହୁଛି ଜେଜେମା, ମୁଁ କହୁଛି ଶୁଣନ୍ତୁ।
ତୁ କହିବୁ, କହ।
ବ୍ୟାଚଲର ପାର୍ଟି ମାନେ ପୁଅ ଝିଅ ବାହାଘର ପରେ ତାଙ୍କର ସ୍ୱାଧୀନ ଜୀବନଯାପନ ସେଟା ସରିଯାଏ, ତାପରେ ସେମାନେ କପଲ ହେଇଯାନ୍ତି।
ହୁଁ ହୁଁ
ତ ବାହାଘର ପୂର୍ବରୁ ସେ ଯେମିତି ସ୍ୱାଧୀନ ହେଇ ବଞ୍ଚୁଥିଲେ, ସେ ଲାଇଫ କି ସେଲିବ୍ରେଟ କରିବା ପାଇଁ ଯୋଉ ପାର୍ଟି ଅର୍ଗାନାଇଜ କରାଯାଏ ତାକୁ କହନ୍ତି ବ୍ୟାଚଲର ପାର୍ଟି। ଆଉ ସେ ପାର୍ଟିରେ ଫୁଲ ଅନ୍ ମଜାମସ୍ତି ହୁଏ, ଏନ୍ଜୟମେଣ୍ଟ ହୁଏ, ମାନେ ନାଚ ଗୀତ ଫୁଲ ଅନ୍।
ହଁ, ସେ ପାର୍ଟିର ନାଚ ଗୀତ ହୁଏ?
ହୁଁ।
ତାହେଲେ ତ ମୁଁ ନିଶ୍ଚୟ ଯିବି। ହଁ, ମୁଁ ଏକା ଫ୍ରି।
ହେଲେ ମା, ଏଇଟା ହଉଛି ପିଲାମାନଙ୍କ ପାର୍ଟି।
ହୁଁ ହୁଁ, କ'ଣ ହେଇଗଲା ସେଠୁ? ତୁ ବୁଢ଼ୀ, ମୁଁ କ'ଣ ବୁଢ଼ୀ? ଅମ୍ବର, ତୁ କହିଲୁ ମୁଁ ପାର୍ଟିକୁ ଯିବି କି ନାହିଁ?
ହଁ ହଁ ଜେଜେମା, ତମେ ଆସିପାରିବ। ଆରେ ତମେ ଅଲବତ ଆସିପାରିବ, ଆଉ ତମର ତ ଏକଦମ ଏକ ନମ୍ବର ଗ୍ରାଣ୍ଡ ଏଣ୍ଟ୍ରି ହବ।
ହଁ, ଦେଖିଲୁ?
କିନ୍ତୁ ଇଏ ଗୋଟାଏ କଥା ଗଡ଼ବଡ଼ ହେଇଗଲା, ମୋ ସରପ୍ରାଇଜଟା ଖରାପ ହେଇଗଲା।
ନାଇଁ ଅମ୍ବର ସାର୍, ଖରାପ କଣ ପାଇଁ ହବ? ଆପଣଙ୍କର ଏଇ ସରପ୍ରାଇଜ ବ୍ୟାଚଲର୍ସ ପାର୍ଟି କଥା ଶୁଣିକି ଆମ ସମସ୍ତଙ୍କୁ ବହୁତ ବଡ଼ ଝଟକା ଲାଗିଥିଲା।
ହଁ, ଆରେ ଭାଉଜ, ପାର୍ଟି ତ ହବ, କିନ୍ତୁ ତମର କାମ ବଢିଗଲା। ମାନେ ଡିଜେ ବାଲାକୁ ଫୋନ କରାହବ, ଗୀତର ଲିଷ୍ଟ ବନା ହବ, କଣ କଣ ଫୁଡ ଆଇଟମ ହବ ସେ ବିଷୟରେ ବି ପ୍ଲାନ୍ ହବ, ଦୁନିଆ କାମ। ଭାଉଜ, ଗୋଟେ କାମ କର, ତମ ମୋ ସହିତ ଆସ ଆସ ଚାଲ।
ଚାଲିଛେ କାଣା, ଇମାନେ ତ ମୋର୍ ଦିମାଗର ଦହିବରା କରିଦେଲେନ। କି ସରପ୍ରାଇଜ ପାର୍ଟି! ମୁଇଁ କେତେବେଲେ ପାର୍ଟି ରଖିଦେଲି ମୁଇଁ ତ ନିଜେ ବି ନାହିଁ ଜାନି। ଗଲା ରାତି ନିଶାରେ ମୁଇଁ ଆଉ କିଛି ନାଇଁ କହିଦେଇ ତ। ଇ ବଡ଼ଲୁକର ଫଣ୍ଡା ବି ବହୁତ ବଡ଼ ବଡ଼। ଚାଲ ବେ ଜୟ, ରେଡି ହେଇଯା ଇମାନଙ୍କର ତାଲରେ ତାଲ ମିଶେଇବାର ଲାଗି। ବାପରେ ବାପ, କି ଝକାସ ସଜାସଜି ହେଇଛି, ତା ସାଙ୍ଗରେ ପୁଣି କେତେ ସୁନ୍ଦର ସୁନ୍ଦର ଝିଅ, ପୁଣି ଖାଇବା ପିଇବା ଆଇଟମ୍ ବି ଚୋଖା ହେଇଥିବ, ଭେରାଇଟି ଭେରାଇଟି ହେଇଥିବ। ବାବା ଜୟ, ତୋର ରାତିଟା ଆଜି ସଲିଡ କଟିବ।
ଭାଇ, ଆଜି ତମଠୁ ଷ୍ଟାର୍ଟ ହବ।
ଆରେ ଇଏ କ'ଣ?
ଏଇଟା ହ୍ୱିସ୍କି।
କ'ଣ?
ତମେ ହ୍ୱିସ୍କିରୁ ଷ୍ଟାର୍ଟ କରିବ। ଆମ ପାର୍ଟିରେ ସବୁଠାକ ତମେ ହିଁ ପିଇବ।
ଇଏ ମୁଁ?
ହଁ।
କାଲି ଦେଶୀ ପିଇକି କେଜାଣି ମୋ ସାଙ୍ଗରେ କ'ଣ କ'ଣ ହେଇଛି। ଆଜି ଯଦି ମୁଇଁ ଏ ବିଦେଶୀ ପିଇବି ତାହେଲେ କେଜାଣି କ'ଣ କ'ଣ ହବ। ଆଜି ଯାଏଁ ମୁଇଁ କେବେ ଏତେ ଦାମୀ ମାଲ ତ ପିଇନି।
ଆରେ ଭାଇ, ଏତେ କ'ଣ ଭାବୁଛ? ତମେ ପୁରା ଗୋଟେ ଢୋକରେ ପିଇଦିଅ ଭାଇ। କମନ କମନ ଭାଇ, କମନ, ଗୋଟେ ଢୋକରେ ସାରିଦିଅ।
ଯଦି ପିଇବିନି ତାହେଲେ ଏମାନେ ମୋ ଉପରେ ଡାଉଟ୍ କରିବେ। ହେ ଜୟ ଭୋଲାନାଥ।